ଯୌନ ଶୋଷଣ ମାମଲାର ଅଭିଯୁକ୍ତ ସ୍ବାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଗିରଫ। ଉତ୍ତରପ୍ରଦେଶ ଆଗ୍ରାରୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ନେଇ ସ୍ୱାମୀଙ୍କ ବିରୋଧରେ ରହିଛି ଅଭିଯୋଗ। ତାମିଲନାଡୁ କରୁରରେ ଅଭିନେତା ବିଜୟ ଥଲାପତିଙ୍କ ରାଲିରେ ଦଳାଚକଟା, 39 ମୃତ, 95 ଜଣ ଆହତ। ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଦିଆଗଲା ତଦନ୍ତ ନିର୍ଦ୍ଦେଶ, ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଲଘୁଚାପ ପ୍ରଭାବରେ ବେହାଲ ରାଜ୍ୟର ଅନେକ ସ୍ଥାନ। ପାଣି ଘେରରେ ଜଗତସିଂହପୁର, ତିର୍ତ୍ତୋଲର ଅନେକ ଅଞ୍ଚଳ। ପାଟଣାଗଡ଼ରେ ଜଳବନ୍ଦୀ ସ୍ଥିତି। ସେପଟେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 4 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ମନ୍ କୀ ବାତ୍ର 126ତମ ଏପିସୋଡ। ପୂର୍ବାହ୍ନ 11ଟା ବେଳେ ମନର କଥା କହିବେ ପ୍ରଧାନମନ୍ତ୍ରୀ। ଆରମ୍ଭ ହୋଇଛି ପାର୍ବଣ ଋତୁ। ପିଏମ୍ କରିପାରନ୍ତି ସ୍ୱଦେଶୀ ସାମଗ୍ରୀ କିଣିବା ପାଇଁ ଅପିଲ। ଆତ୍ମନିର୍ଭର ଭାରତ ପାଇଁ ଲଗାତାର ଦେଇ ଆସୁଛନ୍ତି ନରେନ୍ଦ୍ର ମୋଦି। ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ର 41 ବର୍ଷ ଇତିହାସରେ ପ୍ରଥମ ଥର ଆଜି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ହେବ ଭାରତ ପାକ୍ ଲଢ଼େଇ। ପୂର୍ବ ଦୁଇଥର ଯାକ ପାକିସ୍ତାନକୁ ହରାଇଛି ଟିମ୍ ଇଣ୍ଡିଆ। ଲଗାତାର 6ଟି ମ୍ୟାଚ୍ରେ ଜିତି ଉଚ୍ଚରେ ଟିମ୍ ଇଣ୍ଡିଆର ମନୋବଳ। ରାଜ୍ୟ ସାରା ପାର୍ବଣର ଧୁମ୍। ଆଜି ପୀଠେ ସପ୍ତମୀ, ମଣ୍ଡପେ ଷଷ୍ଠୀ। ସବୁଠି ମା ଦଶଭୁଜାଙ୍କୁ ପୂଜା ଓ ଆରାଧନା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ସାଙ୍ଗକୁ ବଡ଼ ବଡ଼ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।